ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଦେଖିଦଉନ୍, ଆମର କଲର୍ ମିସ୍ତ୍ରୀ ମାନେ ଆସିକିରି ଆମର ଗେଟ୍ରେ ଇହାଦେ କଲର୍ ଦିଆ କାମ ଷ୍ଟାର୍ଟ ହେଇଗଲାନ। ଯେହେତୁ ବିହା ଆମର ପାଖକେ ଆସିଗଲାନ, ତ ବିହା ପାସ୍ ପାସ୍ ହେଲେ ତ ଜାଣିଛନ୍ ଯେ ମେନ୍ ହେଲା କଲର୍ ଦିଆ କାମ, ଘରର ସବୁ କଲର୍ ଫଲର୍ ଦେବାଟା, ଆଉ ତାପରେ ଯାହା କିଛି। ଆଉ କଲର୍ ଦେବାଟା ହେଉଛି ସବୁଠୁ ବଡ଼ କାମ। ତ ଏଇଟା ମିସ୍ତ୍ରୀ ମାନେ ଆସିକିରି ଏଇଟା ସବୁ ଗେଟ୍ ମାନେ କଲର୍ କରୁଛନ୍। ଆଉ ଏଇଟା ବହୁତ ଦିନ ବି ଲାଗିଯାଏସି। ଆର୍ ପଛେ ଫେର୍ ଆମର ମାର୍କେଟିଂ ପତ୍ର ସବୁ କରବାର୍ ଅଛେ, ଫେର୍ ଆମର ନେଉତା ବସିଗଲେ ସବୁଆଡ଼େ କାର୍ଡ଼ ବାଣ୍ଟବାର ଅଛେ। ତ ସେ ଟାଇମ୍ରେ ଏଇଟା ମାନେ ସବୁ ଦେଖି ନାଇଁ ହୁଏ। ତ ହେଥିର୍ଲାଗି ଦେଖିଦଉନ୍, ଆମର ଏଇଟା କଲର୍ ଦେବାଟା ଷ୍ଟାର୍ଟ ହେଇଯାଇଛେ। ଆଉ ଏଇଟା ହଉଛି ଆମର ମେନ୍ ଗେଟ୍। ଆଉ ମେନ୍ ଗେଟ୍ ଏଇଟା ଦେଖିଦଉନ୍, ଗୋଲ୍ଡେନ୍ ଆଉ ସିଲଭର କଲର୍ ତାମାନେ ମ୍ୟାଚିଂ କରିକି ଦିଆହଉଛେ। ତ କଲର୍ କମ୍ବିନେସନ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଜଣାବେ। ତାପରେ ଦେଖିଦଉନ୍, ଇନ ଆମର ସପିଂ ବି ଷ୍ଟାର୍ଟ ହେଇଯାଇଛେ। ଆଉ ଏଇଟା ଫାଷ୍ଟ ଆମେ ପଲେଇ ଆସିଛୁ ଗୋଟେ ସମ୍ବଲପୁରୀ ଦୋକାନକେ, ଯେନୁ କି ମୋତେ କିଛି ସମ୍ବଲପୁରୀ ଶାଢ଼ୀ ନେବାର ଥିଲା ବିହା ଲାଗି ହିଁ, ଯେନ୍ତାକି ନିଜର ଘର ଲୋକ ସମସ୍ତଙ୍କୁ ଦିଆହେବା। ତ ଆପଣମାନେ ତ ଜାଣିଛନ୍, ଆମର ସମ୍ବଲପୁରୀ ଆମେ ଲୋକ, ତ ଆମକୁ ସମ୍ବଲପୁରୀ ଶାଢ଼ୀ ବି କେତେଟା ଦରକାର ଥିଲା। ତ ଏଇନା ବସିକି ଏଇଟା ଶାଢ଼ୀ ବାଛୁଛୁ, ଦେଖୁଛୁ, ଆଉ ଯେନ୍ଟା ଚଏସ୍ ଲାଗ୍ବା ନେମା। ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଟିକେ ଦେଖିଦଉନ୍ ସମ୍ବଲପୁରୀ ଶାଢ଼ୀ। ତାପରେ ସେନୁ ତ ଶାଢ଼ୀ ବଛା ସରିଗଲା। ତାପରେ ଏଇଟା ଦେଖିଦଉନ୍, ମେହେର ସମ୍ବଲପୁରୀ ହବ୍। ଆଉ ଇନକେ ବି ମୁଇଁ ପଲେଇ ଆଇଛେଁ। ଇନୁ ବି ଆମର ପାଟ ନେବାର ଅଛି କେତେଟା। ଆଉ ଏଇଟା ଆଗରୁ ବି ଆପଣମାନଙ୍କୁ ଏ ସପ୍ଟା ଦେଖେଇଛେଁ। ଆଉ ଇନୁ ବି ଆମର ପାଟ ପୁଟି ଶାଢ଼ୀ ସବୁ ନିଆ ହେଇଥିଲା। ଏଇଟା ବଢ଼ିଆ ହିଁ ଦୁକାନ, ତାମାନେ ଇନୁ ସବୁ ପ୍ରକାର, ମାନେ ସବୁ ଭେରାଇଟିର ପାଇପାରବେ। ମାନେ ଯେନ୍ତାକି କହିଥିଲି, ବାପ ପୁଅ ହଉ କି ହଜବେଣ୍ଡ ୱାଇଫ୍ ହଉ, ସବୁ ମ୍ୟାଚିଂରେ ବି ଇନୁ ମାନେ କପଡ଼ା ପାଇପାରବେ। ଆଉ ଚାଲୁନ୍ ଫେର୍ ଦେଖମା, ମୋର୍ ଭଉଣୀ ଲାଗି ଆକ୍ଚୁଆଲି ନେବାର ଅଛେ ଇନୁ, ଆଉ ତାର୍ ଲାଗି ପାଟ ନେବାର ଅଛି। ତ ଏଥିର୍ଲାଗି ମୋର୍ ଭଉଣୀକେ ବି ଡାକି ଆନିଛେଁ, ଯେହେତୁ ଚଏସ୍ କଲେ ନିଜେ ପିନ୍ଧି ପାରବା। ତ ଏଥିର୍ଲାଗି ମୋର୍ ଭଉଣୀକେ ବି ଡାକି ଆନିଛେଁ। ଆଉ ଫେର୍ ଚାଲୁନ୍ ଦେଖମା ଭିତରକେ, କାଣା କାଣା ଡିଜାଇନର ପାଟ ଅଛେ ସବୁ ଦେଖମା।
ତ ଆପଣମାନେ ବି ଦେଖିଲେ ତ କେତେ ସାରା ପାଟ ତାମାନେ ଆମେ ଦେଖିଲୁ ଏ ଦୁକାନରେ। ଆଉ ଲାଷ୍ଟରେ ବାଛିକିରି ଗୋଟେ ମୋର୍ ଭଉଣୀ ଲାଗି ଆଣିଲି। ଆଉ ମୋର୍ ଭଉଣୀ ଲାଗି ଯେନ୍ ପାଟ ଅଣା ହେଇଥିଲା, ସେଟା ଆଗକେ ଭିଡ଼ିଓ ମାନଙ୍କୁ ଦେଖିବେ। ତ ଇହାଦେ ପାଟ ଘିନା ଘିନି ବି ସରିଗଲା। ଆଉ ଘିନିକି ଆସିଲା ବାଟେ ଏଇଟା ଆମକୁ ଦିଶିଗଲା ଏଇଟା ଆଲୁ ମୁଢ଼ି ଠେଲା। ତ ଏଇଟା ଫେର୍ ଆମେ ପଲେଇ ଆସିଛୁ ଆଲୁ ମୁଢ଼ି ଖାଇବାର୍ ଲାଗି। ଆଉ ରାତି ବି ବହୁତ ହେଇଗଲାଣି, ତ ଆଲୁ ମୁଢ଼ି ଖାଇକିରି ଫେର୍ ଘରକେ ଫିର୍ମା।
2 days later.
ତ ଏଇଟା ଆମେ ଫେର୍ ସେହି ହିଁ ପାଟ ଦୋକାନରେ ପଲେଇ ଆଇସୁଁ, ଯାର୍ ନାଁ ହଉଛେ ମେହେର ସମ୍ବଲପୁରୀ ହବ୍। ଆଉ ଇ ଦୋକାନ ନେବାର୍ କାରଣ ହେଲା, ଏ ଦୋକାନରେ ବହୁତ ଭେରାଇଟିରେ ତ ଏକରେ ମିଲ୍ସି, ଦୁଇରେ ରେଟ୍ ବି ବହୁତ ମାନେ ଠିକ୍ ଠାକ୍ ଲାଗ୍ସି, ଆଉ କଲର୍ ଫେଡ଼୍ ବି ନାଇଁ ହୁଏ, ଭଲ୍ ପଡ଼୍ସି ବି ଶାଢ଼ୀ ପାଟ ଯାହା କିଛି ନେବେ। ତ ହେଥିର୍ଲାଗି ଇନ୍କେ ହିଁ ଫେର୍ ଆମେ ପଲେଇ ଆଇସୁଁ, କାରଣ ଆଜି ନେବାର୍ ଥିଲା ଆମର୍ ଭାଉଜ ଲାଗି ପାଟ। ଯେହେତୁ ନିଜେ ନିଜେ ପିନ୍ଧବେ, ତ ମୋର୍ ହିସାବରେ ନିଜ ନିଜ ଚଏସ୍ରେ ହିଁ ବାଛିକି ନେବାଟା ଠିକ୍ ଏ। ତ ହେଥିର୍ଲାଗି ମୁଇଁ ସେମାନଙ୍କୁ ଡକେଇ ଦେଇଛେଁ ଭାଉଜକେ ବି। ଆଉ ଏଇଟା ଭାଉଜ ବି ଆମର୍ ସାଙ୍ଗେ ଆଇଛନ୍ ପାଟ ବାଛବାର୍ ଲାଗି। ତ ଚାଲୁନ୍ ଫେର୍ ଆଜି ଫେର୍ ଦେଖ୍ମା ଆମର୍ ଭାଉଜ କେନ୍ ପାଟ ଚଏସ୍ କରୁଛନ୍।
ଆଞ୍ଚଲଟା ଆସିବ।
ଟିକେ କଲର୍ ଅଲଗା ଥିଲା ବୋଧେ ନା?
ନାଇଁ, କଲର୍ ବି ପୁରା ସେମ୍ ଥିଲା ଏଇଟା।
ଏଇ କଲର୍ ଥିଲା କାଁ?
ଏଇ କଲର୍ ଦିଆଯାଇଛି।
ସୁନ୍ଦର ଲାଗୁଛି ଏଟା।
ଚલો। ହଁ, ଠିକ୍ ଅଛି, ହେଲା।
3 days later.
ତାପରେ ଆମର୍ ଭାଉଜର ଆଉ ଭଉଣୀର ତ ପାଟ ଘିନା ସରିଗଲା। ତାପରେ ଲାଷ୍ଟରେ ଥିଲା ମୋର୍ ପାଟ ଘିନା। ଆଉ ଏଇଟା ଫେର୍ ଦେଖିଦଉନ୍, ମୋର୍ ପାଟ ଘିନବାର୍ ଲାଗି ଫେର୍ ପଲେଇ ଆଇସେ। ଏଇଟା ସେ ଦୋକାନ ନୁହେଁ, ସେ ଆଉ ଗୋଟେ ଦୋକାନକେ ପଲେଇ ଆଇସେ, କାରଣ ଗୋଟେ ଜାଗାରେ ତ ହେନ୍ତି ବି ଚଏସ୍ ସବୁ ଜିନିଷ ନାଇଁ ହୁଏ। ତ ଏଇଟା ମାନେ ଆମର ହାଟପଦାର ଯେନ୍ଟା ମେନ୍ ମାର୍କେଟ୍ ଅଛି, ସେ ଭିତରେ ଆମେ ପଲେଇ ଆଇସୁଁ ଗୋଟେ ଦୋକାନକେ। ଆଉ ଚାଲୁନ୍ ଫେର୍ ବାଛମା ମୋର୍ ପାଟ ଶାଢ଼ୀ। ଆଉ ଦେଖିଦଉନ୍, ଇନ ବି ବଢ଼ିଆ ବଢ଼ିଆ ଡିଜାଇନର ତାର୍ ମାନେ ପାଟମାନେ ଅଛେ। ତ ମତେ ନେବାର୍ ଥିଲା ହାଫ୍ ଟିସୁ। ଆଉ ଏଇଟା ସବୁ ଯେତ୍କି ଦେଖଉଛନ୍ ବି ସବୁ ହାଫ୍ ଟିସୁର ପାଟମାନେ। ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଟିକେ ଦେଖିଦଉନ୍ ଟିସୁ ପାଟ।
ନୂଆ ପୁରା।
ଆଞ୍ଚଲଟା ତ ଭଲ ଲାଗୁଛି।
ମୟୂର।
ମୟୂର ମାନେ ଅଛି ଆଞ୍ଚଲରେ, ମୟୂର ମାନେ ଅଛି। ବଡିର ଡିଜାଇନ ଭଲ ଲାଗୁଛି। ହଁ, ଆଞ୍ଚଲଟା ବି ଭଲ ଲାଗୁଛି ନା? କେତେ ଆସୁଛି ଏଇଟା? ଆଞ୍ଚଲ ମାନେ ସବୁ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
କଲର୍ କମ୍ବିନେସନ୍ ବି ବଢ଼ିଆ ଲାଗୁଛି। ବଡି ଡିଜାଇନଟା ଭଲ ଲାଗୁଛି।
ବଡି ଭଲ ଲାଗୁଛି।
ବେଶୀ ବଡ଼ ବଡ଼ ଫୁଲ ଫୁଲା ଲାଗୁଛି।
କାମ ନୂଆ କରିଦିଅ।
ଲାଗୁଛି ନା?
ଆଞ୍ଚଲ ଭଲ ଲାଗଲା ଶାଢ଼ୀ।
ମାନେ ମସ୍ତ ଦକ୍ କରୁଛି ପୁରା। ଏଇଟା ମାନେ ୱାଶ କଲେ କିଛି।
ପୁତଲି ଆଜ୍ଞା ଏଇଟା।
ହଁ।
ପୁତଲି ନୁହେଁ, କାଣା ସବୁ କାଣା ପଠେଇ ଦିଅ ତ।
ଏଟା କେତେ ଆସୁଛି?
ଫଟୋ ହେଇଯାଅ।
ଏଟା 26,500ରୁ କଟବ।
କମ୍ ପଡ଼ିବ।
ଡବଲ ଧଡ଼ି ଉପରେ ଆସିବ। ଭଲ ଲାଗ୍ବା, ମାନବା ବି, ହଁ, ବଢ଼ିଆ ଲାଗ୍ବା। ମେନ୍ କରି ଇହାଦେ ମ୍ୟାରେଜ୍ ସିଜନ୍ ଲାଗି ଏଇ ଜିନିଷଟା ବହୁତ ବଢ଼ିଆ।
ଭଲ ଲାଗ୍ବା ଗୋ ଏଟା। ବହୁତ ବାଛିଲେ ନ ଗଲେ। ହେଟା ଦେଖ ତ। ଆରେ ପକେଇକି ଦେଖବା।
ଏଟା 28ରୁ କଟବା, ଏଟା 20 କେତେ ତକ ଆସିଯିବା।
ଏଇଟା ଗୋଟେ ଭଲ ଲାଗୁଛି। ତ ପାଟ ଘିନା ତ ବଛା ସରିଗଲା, ଘିନା ସରିଗଲା। ତାପରେ ଆମେ ଏଇଟା ପଲେଇ ଆସିଛୁଁ ଗୋଟେ ଚୁଡ଼ି ଦୋକାନକେ। ଆଉ ଇନୁ ଫେର୍ କିଛିଟା ଚୁଡ଼ି ନେବାର୍ ଥିଲା।
ଆଉ ଇନ ସବୁ ପ୍ରକାର, ମାନେ ସବୁ ଭେରାଇଟିର ମ୍ୟାଚିଂ ଚୁଡ଼ି ବି ପାଇପାରିବେ। ଶାଢ଼ୀ ମାନେ ଦେଖେଇଦେଲେ, ସେ ନିଜେ ସାଇଜ୍ କହିଦେଲେ ବି ମ୍ୟାଚିଂ କରିକି ସେମାନେ ଚୁଡ଼ି ଦଉଥିଲେ। ତ ଏଇଟା ଆମେ ଚୁଡ଼ି ବାଛୁଛୁ ଆଉ ଚୁଡ଼ି ଘିନିକିରି ଫେର୍ ଆଗକେ ଯିମା। ଫେର୍ କେନ୍ କେନ୍ ଆଡ଼େ ଯାଉଛୁ, କାଣା କରୁଛୁ, ସେତେବେଳେ ତ ଆପଣ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥାଉନ୍। ତାପରେ ଏଇଟା ଆମେ ଆଉ ଗୋଟେ ସପ୍କେ ପଲେଇ ଆସିଛୁ। ଗୋଟେ ଏଇଟା ହଉଛି ଗୋଟେ ଫ୍ୟାନ୍ସି ଦୋକାନ ଏ, ଆଉ ଯାର୍ ନାଁ ହଉଛେ ସୁହାଗନ। ଆଉ ଆପଣମାନଙ୍କୁ ଆଗରୁ ବି ଇ ଦୁକାନ ତାମାନେ ଦେଖେଇଛେ, ଯେନ୍ଟାକି ଆମର ଏଙ୍ଗେଜମେଣ୍ଟର ସବୁ ସାମାନ ବି ଇନ ବହୁତ କିଛି ନିଆ ହେଇଥିଲା। ତ ଏଇ ଦୋକାନରେ ବି ରେଟ୍ ମାନେ ବହୁତ ହିଁ ବଢ଼ିଆ ଦେସନ୍, ଆଉ ମେନ୍ ହେଲା ତାଙ୍କର ବିହେଭିୟର୍ ବହୁତ ବଢ଼ିଆ, ଯେନ୍ସି ବି ଜିନିଷ ଘିନବେ। ତ ଇନୁ ବି ବହୁତ ସାରା ନେବାର୍ ଥିଲା ଆଉ ବେଶୀକରି ଚୁଡ଼ି ନେବାର୍ ଥିଲା। ଏଇଟା ଦେଖିଦଉନ୍, ଏଇଟା ହଉଛେ ମୋର୍ ଭଉଣୀ ଲାଗି ଯେନ୍ ପାଟ ଘିନା ହେଇଥିଲା, ଆପଣମାନଙ୍କୁ ନା ଦେଖେଇଥାଏ ନା, ଦେଖିଦଉନ୍ କେନ୍ତା ଲାଗଲା ପାଟଟା, ନିଶ୍ଚୟ ବତାବେ। ଆଉ ଫେର୍ ସେ ପିନ୍ଧିଲେ ବିହାକେ ଆପଣମାନେ ଭଲକି ଦେଖିପାରବେ। ତାର୍ ପାଟର ଏଇଟା ମ୍ୟାଚିଂ ଚୁଡ଼ି ତାମାନେ ମୁଇଁ ନେବାର୍ ଲାଗି ପଲେଇ ଆଇଛେ ସୁହାଗନକେ। ଆଉ ବି ବହୁତ ସାରା ତାମାନେ ଆମର ବିହାରେ ଯେନ୍ଟାକି ଦିଆହେବା, ଆମର ଆଟାଚି ମାନେ ସବୁ ଦିଆହେବା, ଆଉ ସେଥିରେ ବି ସାମାନ ବହୁତ ଗୁଡ଼ିଏ ନେବାର୍ ଥିଲା। ତ ଏଇଟା ଏକା ସାଙ୍ଗେ ସବୁ ସାମାନ ନେବାର୍ ଲାଗି ବି ଆମେ ପଲେଇ ଆଇସୁଁ। ଯେହେତୁ ବିହାକେ ଆମର ତିନି ତିନିଟା ସେଟ୍ ଦିଆହେସି, ସବୁଥିରୁ ତିନି ତିନିଟା ସାମାନ ଦିଆହେବା, ତ ହେଥିର୍ଲାଗି ଏଇଟା ସବୁ ସାମାନ ବି ଆମେ ପ୍ୟାକିଂ କରିକି ନଉଛୁ। ଆଉ ଫେର୍ ସବୁ ସାମାନ ପତ୍ର ନେଇକିରି ଚାଲୁନ୍ ଘରକେ ଯିମା। ତାପରେ ଦେଖିଦେନୁ, ଏଇଟା ମୋର୍ ଝିଅ ନାଇକାରୁ କାଣା କାଣା ସାମାନ ମଗେଇଥିଲା। ଯେହେତୁ ସବୁ ମୋର୍ ସେ ବୋହୂ ଲାଗି ହିଁ ସବୁ ଆଟାଚରେ ଯେନ୍ ଦିଆହେବା ସବୁ ସାମାନ ମାନେ ଏଇଟା ମଗା ହେଇଥିଲା। ତ ଏନୁ କାଣା କାଣା ମଗା ହେଇଛି ଟିକେ ଦେଖିଦଉନ୍। ଆଉ ଫେର୍ ଏହା ତ ଆମର ସବୁ ବିହାଘରିଆ ଭିଡ଼ିଓ ହିଁ ଆସ୍ବା, ତ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥିବେ। ଆଉ ତ ବିହାଘର ଆମର କେନ୍ତା ହେଲା, କାଣା ହେଲା, ସବୁ ମାନେ ବିହାଘରର ସବୁ ଏନ୍ଜୟ କରିପାରବେ। ଆଉ ଆପଣମାନେ ଜାଣିଛନ୍ ତ ବିହାଘର ମାନେ ମୋର୍ ଯେହେତୁ ମୋର୍ ପୁଅର ବିହାଘର, ମାନେ ପିଲା ବିହାଘରରେ କେତେ ସାରା ମଜା ମସ୍ତି ସବୁ କିଛି ଥିସି। ଆଉ ସବୁ ଆମର ଫଙ୍କସନ୍ ମାନେ ଥିସି, ପ୍ରୋଗ୍ରାମ୍ ମାନେ, ଯାହା କିଛି ହଳଦୀ ମେହେନ୍ଦି ଯେନ୍ତାକିରି ସଙ୍ଗୀତ ସବୁ କିଛି ଅଛେ, ବରାତି, ଆଉ ବହୁତ ସାରା ମାନେ ମଜାମସ୍ତି ହେଇଛେ। ଆଉ ବହୁତ ଆଗକେ ଆଗକେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛେ। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।